କାରିଆ ଭଗବାନ ମହତ୍ଵ ଟ୍ରଷ୍ଟ ଚିଲିକା ଆନୁକୂଲ୍ୟରେ ବୋଲଗଡ଼ ବାମନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଟ୍ରଷ୍ଟ ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଶିକ୍ଷକ ମନମୋହନ କହଳ ସିଂହଙ୍କ ସଂଯୋଜନାରେ ମାଟ୍ରିକ ମେଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ସ୍ୱାଇଁ ଏବଂ ସମ୍ପାଦକ କୁନା ମହତ୍ଵଙ୍କ ମିଳିତ ଆବାହକତ୍ୱରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି, ଅଖିଳ ଭାରତୀୟ ଶିକ୍ଷକ ମହାସଂଘ ଓଡ଼ିଶାର ସାଂଗଠନିକ ସମ୍ପାଦକ ଡକ୍ଟର ନିରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା, ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ବୋଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋକୁଳଚନ୍ଦ୍ର ବଳବନ୍ତରାୟ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ସୁନନ୍ଦିତା ସାହୁ, ସରପଞ୍ଚ ଗୀତାଞ୍ଜଳି ସାହୁ, ସମିତି ସଭ୍ୟା ନିର୍ମଳା ପ୍ରଧାନ, ବାମନ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତବାସ ଲେଙ୍କା, ପ୍ରାକ୍ତନ ବୋଲଗଡ଼ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ସାଧନ କେନ୍ଦ୍ର ମଣ୍ଡଳ ସଂଯୋଜକ ପଦ୍ମଚରଣ ବେହେରା, ଉଭୟ ଚିଲିକା ଓ ବୋଲଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ସାଧନ କେନ୍ଦ୍ର ମଣ୍ଡଳ ସଂଯୋଜକ ନୀଳାଦ୍ରି ଭୂଷଣ ଦାସ ଏବଂ କୈଳାସନାଥ ସ୍ୱାଇଁ ଓ ପାଞ୍ଚଗଡ଼ ସୃଜନଶୀଳ ସମିତିର ଉପସଭାପତି ନିରଞ୍ଜନ ନାୟକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ମେଧାବୀ ଛାତ୍ରଛାତ୍ରୀ, ଈଶ୍ୱର, ସେମାନଙ୍କ ପିତାମାତା, ଗୁରୁଜୀ ଗୁରୁମା ଏବଂ ଗୁରୁଜନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ସମୟ, ମୋବାଇଲ ଓ ଅର୍ଥର ସଦୁପଯୋଗ କରିବା, କଠିନ ଅଧ୍ୟବସାୟୀ ହେବା, ସମାଜ ସେବା କରିବା, ବଡ଼ ହେଲେ ମଦ୍ୟ ଓ ଧୂମ୍ରପାନ ନ କରିବା, ଜୁଆ ନ ଖେଳିବା ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା, ଚରିତ୍ରକୁ ନିଷ୍କଳଙ୍କ ରଖିବା ଏବଂ ଜନ୍ମମାଟିକୁ ନ ଭୁଲିବାକୁ ଉପଦେଶ ପ୍ରଦାନ କରିଥିଲେ। ବୋଲଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ 28ଟି ମାଧ୍ୟମିକ ବିଦ୍ୟାଳୟର ବିଦ୍ୟାଳୟ ସ୍ତରରେ ଗତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 28 ଜଣ ମେଧାବୀ ଛାତ୍ରଛାତ୍ରୀ, ଏହା ବ୍ୟତୀତ 3 ଜଣ A1 ଗ୍ରେଡ୍ଧାରୀ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଥିବା ନୟାଗଡ଼ ଜିଲ୍ଲାର 5 ବର୍ଷ 3 ମାସର ଶିଶୁ କନ୍ୟା ଆଲିସା ମହାପାତ୍ରଙ୍କୁ ଅଭିନନ୍ଦନିକା ଓ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାମନ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ମଚାରୀ ଓ ବିଦ୍ୟାର୍ଥୀ, ଶିକ୍ଷକ ସାନନ୍ଦ କୁମାର ସାହୁ, ସୁଧାଂଶୁ କୁମାର ଦାସ, ବିଶ୍ୱଜିତ ସରୋଜ କୁମାର, ଟ୍ରଷ୍ଟର ସଭ୍ୟା ମୀନାବାଇ ପ୍ରଧାନ ଏବଂ ସମାଜସେବୀ ରବୀନ୍ଦ୍ର ସାଧୁଆ ସହଯୋଗ କରିଥିଲେ। ପରିଶେଷରେ ସଂଯୋଜକ ଶ୍ରୀ କହଲ ସିଂହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗାଇଦେବୁ ଆମେ ଏକତାର ଗୀତି, ଉଲ୍ଲସିତ କୋଟି ପ୍ରାଣ। ଆମେ ମୌସୁମୀ ଛୁଇଁ ଯିବୁ ତନୁ ମନ। ଗାଇଦେବୁ ଆମେ ଏକତାର ଗୀତି, ଉଲ୍ଲସିତ କୋଟି ପ୍ରାଣ। ଆଗତ ସ୍ୱାଗତ, ଶୁଭ ସ୍ୱାଗତ, ଶୁଭ ବେଳାଟିଏ ଆଗତ।
ଶୁଭଲକ୍ଷ୍ମୀ ମହାପାତ୍ର କଳାଙ୍ଗ ସାରା ସନ୍ତୁଷ୍ଟି ବାବୁ ଏବଂ ଅଭିଭାବକ ଅଛନ୍ତି।
ବାକିରେ ଫାଜର
ହଁ।
ଝିଅ ହାତ ପକାଇଦେଲେ।
ତାପରେ
ସମସ୍ତେ ହାତ ପକେଇ ଦିଅ।
ତାଳତୁକ ଶୁଭକର ନାୟକ, ତାପରେ ମାଣିମନ୍ଦ, ତାପରେ ଖାରଡ଼ାପଲ୍ଲୀ ସଙ୍ଗୀତା ବେହେରା, ଶୁଭ୍ରାଂଶୁ ମାର୍ଥା। ଆପଣ ଯାଆନ୍ତୁ ପାଖକୁ, ଆପଣ ଝିଅଟି ଯାଆନ୍ତୁ। ଶିକ୍ଷକ ଏବଂ ଅଭିଭାବକ ଉଭୟ ଆସିବେ। ମ୍ୟାଡ଼ାମ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।